ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗୁଗୁଲ ଆଣୁଛି ନୂଆ ଫିଚର, ଆଉ ଦରକାର ପଡ଼ିବନି ସେୟାରଇଟ୍ ଭଳି ଆପ୍। ଭାରତରେ ସରକାର ନିକଟରେ ଦେଶ ସୁରକ୍ଷାକୁ ଧ୍ୟାନରେ ରଖି 59ଟି ଚୀନୀ ଆପ୍କୁ ବ୍ୟାନ୍ କରିଛନ୍ତି। ଏଥିରେ ଲୋକପ୍ରିୟ ଆପ୍ ସେୟାରଇଟ୍ ସାମିଲ ମଧ୍ୟ ରହିଥିଲା। ଏମିତିରେ ଲୋକେ ବଡ଼ ଫାଇଲ ସେୟାର କରିବା ପାଇଁ ଆପ୍ ଖୋଜିବାରେ ଲାଗିଛନ୍ତି। ଏହା ମଧ୍ୟରେ ଟେକ୍ କମ୍ପାନୀ ଗୁଗୁଲ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ନୂଆ ଫିଚର ଲଞ୍ଚ କରିବାକୁ ଯାଉଛି, ଯାହାର ନାମ ନିୟର ବାଇ ସେୟାର ରହିଛି। ଏହି ଫିଚର ଜରିଆରେ ୟୁଜର୍ସ ଅଳ୍ପ କିଛି ମିନିଟରେ ବଡ଼ ବଡ଼ ଫାଇଲ ଟ୍ରାନ୍ସଫର କରିପାରିବେ। କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ ଏହି ଫିଚରକୁ ନେଇ କୌଣସି ଆଧିକାରିକ ବିବରଣୀ ଦେଇନାହାନ୍ତି। ରିପୋର୍ଟ ମୁତାବକ ନିୟର ବାଇ ସେୟାର ଫିଚର ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଖୁବ୍ ଶୀଘ୍ର ଜାରି କରାଯିବ। ଏହି ଫିଚର ସହାୟତାରେ ବହୁତ କମ ସମୟରେ ବହୁତ ବଡ଼ ଫାଇଲକୁ ଗୋଟେ ଡିଭାଇସରୁ ଅନ୍ୟ ଡିଭାଇସକୁ ପଠାଯାଇ ପାରିବ। କିନ୍ତୁ ଏବେ ଏହି ଫିଚରରେ ଟେଷ୍ଟିଂ ଚାଲିଛି।